ଆମ ସହିତ ଆଜି କିଛି ଏମିତି ଘଟିଯିବ, ଏଇଟା ତ କେବେ ଆମେ ଭାବି ହିଁ ନଥିଲୁ। ଦେଖ, ସକାଳୁ ସକାଳୁ ତ ଗୋଟେ ଖବର ଆସିଲା ଯେ ଆମ ଗାଁ ପାଖରେ ଗୋଟେ ହାତୀଟେ ମରିଯାଇଛି। ତ ସକାଳୁ ସକାଳୁ ଗୋଟେ ସ୍ୟାଡ୍ ନ୍ୟୁଜ୍ ମିଳିଗଲା। ତାପରେ ମୁଁ ପଳେଇଥିଲି ମାର୍କେଟ ଆଡ଼େ ଆଣ୍ଡ ଏଟିଏମ୍ରୁ ମୋତେ କିଛି କ୍ୟାସ୍ ଆଣିବାର ଥିଲା। ଆଣ୍ଡ ମୁଁ କ୍ୟୁଆର୍ ଆଣ୍ଡ କ୍ୟାସ୍ରେ ପେମେଣ୍ଟ କରିଥିଲି, ବଟ୍ କ୍ୟାସ୍ ହିଁ ବାହାରିଲାନି। ଆଉ ସିକ୍ୟୁରିଟିକୁ ପଚାରିଲା ପରେ ସେ କହିଲେ ଯେ ଆଉ 6-7 ଦିନ ପରେ ପୁଣି ଥରେ ରିଟର୍ନ ପଳେଇ ଆସିବ ଆପଣଙ୍କ ଆକାଉଣ୍ଟକୁ ପଇସା। ବଟ୍ ମୋତେ ତ ଏବେ ହିଁ ଦରକାର ଥିଲା ଭାଇ, ଯଦି ନ ଆସିବ ତାହେଲେ ମରେଇବି। ଆଉ ଘରକୁ ଆସିଲା ପରେ ମୁଁ ଆମ ଗାଁ ପାଖରେ ଥିବା ଗୋଟେ ମନ୍ଦିର, ଯେଉଁଟାର ନାଁ ହେଲା ଶୁଳିଆ ଘାଟି, ସେଇଠିକି ପଳେଇ ଆସିଥିଲି। ଆଉ ଏଠି ନା ପ୍ରତିବର୍ଷ ଗୋଟେ ପୂଜା ଆୟୋଜନ କରାଯାଏ ଆଣ୍ଡ ପ୍ରସାଦ ବି ବଣ୍ଟାଯାଏ।
ତ ସାଙ୍ଗମାନେ, ଦେଖିପାରୁଥିବେ ଖାଇବା ପାଇଁ କେତେ ଭିଡ଼। ଏପଟେ ନା ପୁଅ ପିଲା ଆଉ ସେପଟେ ନା ଝିଅ ପିଲା, ତାଙ୍କର ତ ଲାଇନ୍ ବି ନାହିଁ। ଆମର ପୁଅ ପିଲାମାନେ ହେଲେ ଟିକେ ଲାଇନ୍ କରିଛନ୍ତି, ଆଉ ଆମେମାନେ ଏଠି ନା ଛିଡ଼ା ହେଇଛୁ। ଏଇଟା ହେଲା ରାହୁଲ ଗାନ୍ଧୀ, ଇଏ ହେଉଛନ୍ତି ଆମର ମାଗୁ। ଆଉ ଏଇଟା ହେଉଛି ଆଇସ୍କ୍ରିମ୍। ପଇସା ଆଣ, ଆଇସ୍କ୍ରିମ୍ ଖାଇବା। ଏ ଆଇସ୍କ୍ରିମ୍ ନାଇଁ ନାଇଁ, ତାକୁ କିଏ କିଏ ଛିଡ଼ା ହେଇଛି ଦେଖିବ। ଏଇଠି ଗୋଟେ, ଏଇଠି ଗୋଟେ, ହଁ, ଏଇଠି ଗୋଟେ, ଏଇଠି ଗୋଟେ। ନୂଆ ନୂଆ ଫୋନ୍ ଆଣିଛି ତ।
ସେଥିପାଇଁ ଟିକେ।
ଜାଣିପାରୁଥିବ ଏକ୍ସାଇଟମେଣ୍ଟଟା କେମିତିକାର ଥିବ। ଦେଖୁଛ, ଦେଖୁଛ, ଓ ମାଇ ଗଡ୍! ବୋଲ ଯିବା କେଶରୀ, ବୋଲ ଯିବା କେଶରୀ, ସେ କହୁଥିଲା।
ପ୍ରସାଦ ଖାଇବ ବୋଲି ପିଲା ଜଙ୍ଗଲ ପାହାଡ଼ ମାନୁନାହାନ୍ତି।
ତ ଦେଖ, ଇଏ ଗୋଟେ ରହ, ଇଏ ଗୋଟେ ଚ୍ୟାଲେଞ୍ଜ ନେଇଛି ଅବିକା। ଲାଇନ୍ ଦେଖୁଛ ତ, ପୁରା ସେଇଠୁ ଯେ ଏଇ ଯାଏଁ ଲମ୍ବିଛି। ତ ତାଙ୍କ ଭିତରେ କିନା ଇଏ ପଶିବ କହୁଛି। ମୋତେ କହିଲା ଯେ ମୁଁ ତାଙ୍କ ଭିତରେ ଲାଇନ୍ରେ ପଶିଯିବି। ଯା ଫୁଟାଣି ଅଧିକ, ଯାଇପାରିବନି। ଆମ ଆଗରେ କ'ଣ କହୁଥିଲା? କହିଲା ନା ଦେଖୁ ଯିବି ଅବିକା, ପଶିକି ଆସିବି। ବା ଆଇଛୁ? ଓ, କ'ଣ କରି ଆଇଛୁ?
କଣ କରି ଭୋଜି ଖାଇ, ଭୋଜି ଖାଇ।
ନାଇଁ, କହୁ।
ଏଇଟା ମକର ସଂକ୍ରାନ୍ତି ହଉଛି। ଆଜି ଆମେ ମୋ ସାଙ୍ଗର ମୋର ଖାଇ ନଥିଲୁ ତ, ସକାଳୁ ସକାଳୁ ଖାଇ ନଥିଲୁ, ଆଜି ପଳେଇ ଆସିଲୁ ଖାଇବା ପାଇଁ।
ଓହୋ, ତୁ ଖାଇନୁ? ଆଜି ପଡ଼ିଆରେ ଗୁହ ଖାଉଥିଲୁ। ତ ଦେଖିପାରୁଥିବେ, ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ ଖାଇବା ପାଇଁ। ସକ୍ସେସ୍ ମିଳିବ ଆମକୁ ସେଇଠି ଯାଇକି।
ଜଙ୍ଗଲ ପାଖରେ।
ହେଲା ତ ଆମକୁ ଅବିକା ବହୁତ ପରିଶ୍ରମ କରିବାକୁ ପଡ଼ିବ। ଷ୍ଟ୍ରଗଲ୍ ଅବିକା ବାକି ଅଛି। ଷ୍ଟ୍ରଗଲ୍ ପରେ ହିଁ ସକ୍ସେସ୍ ମିଳେ। ଦେଖିପାରୁଥିବେ, ଆମେ ଗୋଟେ ହେଲେ ବି ପାଇନୁ, ଏ ଦି ଦିଟା ଧରିକି ବୁଲୁଛୁ। ଓ ଭାଇ, ଓ କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି।
ଅଧିକ ଖାଇଦେଲା। କିଛି ନାହିଁ, କିଛି ନାହିଁ।
ଭାଇର ଟିକେ ଆକ୍ସିଡେଣ୍ଟ ହେଲା, ଗାଡ଼ିଟା ଗଳି ପଡ଼ିଲା।
ତା ମୁହଁ।
ଭାଇ ଟିକେ ଅଧିକ ଖାଇଦେଲା। ତ ଦେଖ, ଲାଇଫରେ ଗୋଟେ ନା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସେ, ଯେମିତିକି ଆମର ଏଇଠି ଅଛି। ଇଆଡ଼ୁ ସିଧା ଆସି ତାପରେ ଏଇଠି ଟର୍ଣ୍ଣିଂ ପଏଣ୍ଟ ହେଇଯାଇଛି। ଲାଇଫରେ ଗୋଟେ ଏମିତିକା ମୋଡ଼ ଆସେ ଯୋଉଠି ନା ତମକୁ ମୋଡ଼ିବାକୁ ପଡ଼େ।
ଆଉ ସେଇ ମୋଡ଼ ଦେଇକି ଯଦି ପଳେଇଲେ ତମେ ସକ୍ସେସ୍ ହେଲ।
ହଁ, ତ ଆଜି ଆମେ ସକ୍ସେସ୍ ପାଇବାକୁ ଯାଉଛୁ। ସକ୍ସେସ୍, ସକ୍ସେସ୍, ଲାଇଫରେ ବଡ଼।
ଆମ୍ବ ମୂଳେ।
ଲାଇଫରେ ବଡ଼ ସକ୍ସେସ୍। ଏ ଆମ୍ବ ଗଛ ତଳେ ଦିଆହଉଛି ଆମକୁ ସକ୍ସେସ୍।
ଯଦି ଆମ ସାର୍ କୁରକୁରେ ସକ୍ସେସ୍ ହେଇଯାଇଛନ୍ତି। ଇଆଡ଼େ ଦେଖିଆ।
ଯେମିତିକି ଆମର ଏଠି ଟିକେ ସକ୍ସେସ୍ ପାଇଯାଇଛନ୍ତି, ଆଉ ଏଠି ନା ସକ୍ସେସର ଉପଭୋଗ କରୁଛନ୍ତି, ଷ୍ଟ୍ରଗଲର ଫଳକୁ ଉପଭୋଗ କରୁଛନ୍ତି। ସକ୍ସେସର ଅଧା ଅଧା ଜିନିଷ ଆମକୁ ମିଳିଗଲା। ଏତେ ସମୟ ପରେ ଖାଇବାକୁ ମିଳିଲା, ତମେ କ'ଣ କହିବ?
ଏ ମସ୍ତ।
ମସ୍ତ।
କଣ ହେଇଛି ଆଜ୍ଞା? ଆଳୁ ଖଟା ଖଟାରେ ଆଉ ଟିକେ।
ଖାଇସାରିଲା ପରେ ସବୁ କୁହନ୍ତି, ଖାଇସାରିଲା ପରେ କୁହନ୍ତି ସବୁ ଏମିତି।
ହଁ ଆଜ୍ଞା, ହାରିଗଲି ଆଜ୍ଞା।
ହଁ।